ଓ ଗଡ୍, ଏଟା ତ ପୋଡୁଛୁ। ଆରେ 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 ଆରେ, ଓହୋ, ଦେଖ ତ। ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ତ କହିବିନି, ବହୁତ ଲେଟ୍ ହେଇଗଲାଣି। ରୋଷେଇ ବି ଅଲମୋଷ୍ଟ କିଛି ସରିଗଲାଣି। ଆଉ ଗୋଟେ ତରକାରୀ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଯେଉଁଟାକି ନୂଆ ଷ୍ଟାଇଲରେ, ନୂଆ ଷ୍ଟାଇଲ୍ ନୁହେଁ, ପୁରା ସିମ୍ପଲ୍ ଆଇଟମ୍। ଯଦି ଆପଣଙ୍କ ପାଖରେ କୌଣସି ଭେଜିଟେବଲ୍ ଥିବ, ଖାଇବାକୁ ଇଚ୍ଛା ହେଉନଥିବ, ଭେଜିଟେବଲ୍ ନଥିବ, ତାହେଲେ କ'ଣ କରିବେ? ଆକ୍ଚୁଆଲି ଭେଜିଟେବଲ୍ ଥିଲେ ବି ଆମ ଘର ଲୋକଙ୍କର ମୁଡ୍ ଆଜି ଅଲଗା ପ୍ରକାର। ତେଣୁ ଖାଇବାରେ କ'ଣ କହିଲି କି ମୁଁ ଆପଣମାନଙ୍କୁ କହିଲି କି ଡେଲି ଟେନସନ୍ ଯେ କ'ଣ ରୋଷେଇ କରିବା, କ'ଣ ଖାଇବୁ। ଓ ଗଡ୍, ତ ସେଥିପାଇଁ ଟେନସନ୍ରେ ଗୋଟେ ନୂଆ ଆଇଟମ୍ଟେ କରିବି। କିଛି ନୂଆ ଆଇଟମ୍ ନାହିଁ, ଗୋଟେ ଜିନିଷ ସ୍କିପ୍ କରି ସେଥିରେ ମୁଁ ରୋଷେଇ କରିଛି, ଯାଇକି ମୁଁ ଆପଣମାନଙ୍କୁ ନା ଆଗକୁ ଦେଖେଇବି। ତ ଚାଲନ୍ତୁ, ତା ଭିତରେ ମୁଁ ଯାଉଛି ମୋର ପ୍ରିପାରେସନ୍ କରିଦେବି, ଅନ୍ୟ ଭେଜିଟେବଲ୍ ଗୁଡ଼ାକୁ କାଟିଦେବି, ତାକି ମୋର ଭଜା ପୋଡ଼ା, ଆଜି ଭଜା ପୋଡ଼ା ସବୁ ଖିଆଯିବ, ବୁଝିଲେ କି? ତ ଚାଲନ୍ତୁ, ମୁଁ ଆଗେ ରେଡ଼ି କରିଦେବି, ତାପରେ ଆପଣମାନଙ୍କୁ ନା ଜଷ୍ଟ ତରକାରୀ ଟିକେ ଦେଖିଦେବି। ତାପରେ ଆଜି ନା ମୁଁ ଆପଣମାନଙ୍କ ପାଖରେ ଗୋଟେ ବଢ଼ିଆ ଜିନିଷଟା ସେୟାର କରିବି, ବୁଝିଲେ କି, ଯେଉଁଟାକି ମୁଁ ୟୁଟ୍ୟୁବରେ ଦେଖିଥିଲି ଆଉ ମୁଁ ସେଟା ଦେଖୁଛି ସେଇଟା କାମ କରୁଛି କି ନାହିଁ। ଯଦି କାମ କରୁଛି ତାହେଲେ ମୁଁ ଆପଣମାନଙ୍କ ପାଖରେ ନିହାତି ଫିଡ଼ବ୍ୟାକ୍ ଦେବି ଯେ ହଁ, ଏଇଟା ଆପଣଙ୍କର କାମ ଦେବ କି ନାହିଁ।
ଏଟା ବି ହେଇଯିବ 2 ଦିନ ପରେ।
କି ସେଟା?
ଡବା।
ଓକେ। ତ ମୋର ଏଠି ଚାଲିଛି ରୋଷେଇ। ଏଥିରେ କାଜୁ, ଅଦା, ଲଙ୍କା, ଜିରା, ଧନିଆ ପକେଇକି ପେଷ୍ଟ କରିଛି। ତାକୁ ମୁଁ ଏବେ କଷୁଛି। ତରକାରୀ ଗୋଟେ ବନେଇବି ୱିଦାଉଟ୍ ପନିର, ଖାଲି ଆଳୁ ପନିର ତରକାରୀ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ପନିର ବିନା ବି ବହୁତ ଟେଷ୍ଟ ଲାଗେ। ମୋର ଏବେ ପ୍ରସ୍ତୁତ ଚାଲିଛି ତରକାରୀ ପାଇଁ ପ୍ରସ୍ତୁତ। ତରକାରୀରେ ମୁଁ ଏଠି ମସଲା ଦେଇଛି ନା, ଖାଲି ଆଳୁରେ ମୁଁ ଆଜି ତରକାରୀ କରିବି। ଚିନ୍ତା କରନ୍ତୁ, ଆଳୁର ତରକାରୀ କେମିତି ହେବ। ଆଉ ଏଥିରେ ପଡ଼ିଛି ଅଦା, କାଜୁ, ଜିରା, ଲଙ୍କା, ଧନିଆ, ଏତିକି ମିଶିକି ତାକୁ ବାଟି ଦେଇଛି। ଆଉ ତାକୁ ଏବେ ତେଜପତ୍ର ଦେଇକି କଷୁଛି। ତ ୟାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଥିରେ ମୁଁ ପକେଇଲି ଜିରା, ସରି, ଧନିଆ ଗୁଣ୍ଡ, ଆଉ ଟିକେ ହେଉଛି ଲାଲ କାଶ୍ମୀର ଲଙ୍କା ଗୁଣ୍ଡ, ତାକି ଟିକେ କଲର୍ ଟିକେ ଭଲ ଆସିବା ପାଇଁ। ତ ଆକୁ ଭଲ ଭାବରେ ଟିକେ କଷିବେ, ଆଉ ଟମାଟୋ ଟିକେ ଏଥିରେ ଅଧିକା ପଡ଼ିବ, ତ ସେଇ ଅନୁସାରେ ଆପଣ ଟମାଟୋ ଟିକେ ଏଥିରେ ଅଧିକା ଦେବେ। ତାପରେ ଦେଇକି ତାକୁ ଟିକେ ହାଲକା ପାଣି ଆଉ ଲୁଣ ଦେଇକି ଭଲସେ ତାକୁ କଷି। ତ ବିଲାତି ହେଇସାରିଲା ପରେ ଏଥିରେ ସିଝା ଆଳୁକୁ କାଟିକି ପକେଇବେ। ଆପଣ ଚାହିଁଲେ ଆକୁ ଯଦି ପାରିବେ ଆଳୁ ବି ମାନେ ଫ୍ରାଏ ବି କରିପାରିବେ। ମୁଁ ଏଠି ସିଝା ଆଳୁ ଦେଇଛି। ଆଉ ଏଠି ନା ଅଳ୍ପ ପାଣି ଦେବେ, ମାନେ ଏଇଟା କେମିତି କହିଲେ ନା କଷା ନା ଝୋଳ, ମାନେ ମିଡ଼ିୟମ୍, ଯଦି ଆପଣ ଜାଣିଥିବେ ମାଖା ମାଖା ଟାଇପ୍ରେ ହୁଏ, ତ ସେଇଭଳିଆ ହିଁ ଆକୁ ରଖିବେ। ଜଷ୍ଟ ଏଇଟା ରୁଟି ଆଉ ମାନେ କ'ଣ କହିଲେ ଆପଣ ଗୋଟେ ଯଦି ଝୋଳ ଆଇଟମ୍ଟା ରଖିଥିବେ, ତା ସହିତ ଏଇଟା ଜଷ୍ଟ ଟିକେ ହାଲକା ରଖିବେ, ବୁଝିଲେ ତ? ବୁଝିପାରୁଥିବେ କେମିତି। ତ ମୁଁ ଏଠି ଅଳ୍ପ ପାଣି ଦେଇକି ସିଝେଇବି, ଆଉ ମାନେ ଫୁଟିଗଲା ପରେ ତାକୁ ଜିରା ଦେଇକି ଗୋଟେ ଛୁଙ୍କ ମାରିଦେବେ। ଆଉ ମୁଁ ଆପଣମାନଙ୍କୁ ତ ପୁରାଟା ଦେଖେଇ ପାରିବିନି, କିନ୍ତୁ ଆପଣ ସେଇଭଳିଆ ଭାବରେ କରିଦେବେ। ତ ଏବେ ଚାଲନ୍ତୁ, ମୋ ନେକ୍ସଟ ରୋଷେଇ ମୁଁ ଖତମ କରିଦେଉଛି। ମୋର ଭଜା ପାଇଁ ମୁଁ ପ୍ରସ୍ତୁତ କରିଦେଉଛି। ମୁଁ ଅଲରେଡ଼ି ଫୁଲକୋବି ଝୋଳ ତରକାରୀ କରିସାରିଲିଣି। ତ ଏବେ ଦେଖିପାରୁଥିବେ କୋବି ଆଉ କୋବିର କଅଁଳି ଦାଣ୍ଠି, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କ ପାଖରେ ସେୟାର କରିଛି ଯେ ଏମିତି ବି ରୋଷେଇ କଲେ ନା ଭଜା ଭାଜିଲେ ବହୁତ ଟେଷ୍ଟ ଲାଗେ। ଆଉ ଆଳୁ ଟିକେ ସରୁ ସରୁ କରି କାଟି ଦେଇଛି। ଆଉ ଶାଗ ଏମିତି ଦେଖିବେ, ଡେମ୍ଫ ସହିତ ନା ଶାଗ ବି ଲାଗିଥାଏ, ବୁଝିଲେ କି? ତ ଏଇ ରେଡ଼ି କରିଦେବେ। ମୁଁ ଏଠି ଜିରା ଆଉ ଲଙ୍କାକୁ ପୁରା ବାଟି ଆଣିଛି, ପେସା ନୁହଁ, ପାଣି ମିଶେଇ ଦେଇଛି, ସେଥିରେ ପାଣି ଦେବାକୁ ପଡ଼ିବ। ତ ମା ଏତେ ଏମିତି ପବନ ଦେଲେ ନା ଦେହ ଖରାପ ହେଇଯିବ। ଓହୋ, ଆଜି ମୋର କି ମାଲୋ, ଓ କେମିତି ପବନ ମୋ ଚୁଟିଟା ଉଡୁଛି ଦେଖ। କରିବେ ପଛରେ। ମୋର ଅଛି ଆଜି ଭାତ, ଗରମ ଗରମ ତରକାରୀ, ତରକାରୀ ନୁହଁ, ଚଟୁଣି, ଚଟୁଣି ଫେଭରେଟ୍, ଆଳୁ ଚଟୁଣି, ବାଇଗଣ ଚଟୁଣି। ନାଇଁ, ଆଳୁ ଚଟୁଣି ମୁଁ ଆଜି ଖାଇ ନାହିଁ, ଜାଣିଛ? ଖାଇବିନି, ଜାଣିଛ ନା କେନେ ଟାକଲୁ? ଆଜି ମୁଁ ଆଳୁ ଚଟୁଣି ଖାଇବିନି କି ଆଳୁ ବଘରା ବି ଖାଇବିନି। ମୁଁ ଆଜି ସେମିତି ଖାଇବି ଫାର୍ଷ୍ଟ ଟାଇମ୍ ପାଇଁ। ଇଏ ମୋର ହେଉଛି ବିଲାତି ଚଟୁଣି, ବାଇଗଣ ଚଟୁଣି, ପୋଟଳ ଆଳୁ ପିଆଜ ଦେଇକି ଭଜା। ଆହା, ସୋ ଟେଷ୍ଟି। ଆଜି ମୁଁ ଡବଲା ସହିତ ଖାଇଲିନି, ଡବଲା ତାଙ୍କର ପଛରେ ଖାଇବେ। ଖାଲି ଅଭାବ ହେଇଗଲା ଲେମ୍ବୁର। ମା ବସିଛନ୍ତି, ମାଙ୍କଡ଼ ଆସି ଉପରେ ଖାଇଗଲେଣି।
ହଁ।
ଖାଇନେବି ଗରମ ଗରମ ଶୁଖିଲା ଭାତ ବି ଭଲ ନୁହେଁ ନା ଦେହ ପାଇଁ? ହୁଁ ହଁ ନା ଡବଲା?
ହୁଁ। ହଁ।
ଗରମ ଗରମ ଭାତ, ଶୁଖିଲା ଭାତ ଦେହ ପାଇଁ ଭଲ।
ଶୁଖିଲା ଭାତ, ଗରମ ଗରମ ଫେରେ ଶୁଖିଲା ଭାତ ଗୁଳୁମାଳିଆ କଥା କାହିଁ?
ତମେ ତ ହଁ ମାରୁଛ, ହଁ ମାରୁଛ।
ମୁଁ ହଁ ମାରିଲାକୁ ମୁଁ କଥା ହଁ।
ସବୁ ପଚାରିଲେ ହଁ କହିଲା ବେଳକୁ ଦେଖିଲା ଗରମ ଗରମ ଫେର ତା ଭିତରେ ଶୁଖିଲା ଭାତ କହିସାରିଲାଣି। ଇଏ କି କଥା ମୋର ଜାଣିପାରୁନି। ଲୋକ ଏତେ ଗୋଳମାଳିଆ ଲୋକ।
ଗୋଳମାଳିଆ ମୁଁ କହିଲି, ତୁମେ ମୋ ହଁରେ ହଁ ମାରୁଛ, ମୁଁ ବାର ବାର ପଚାରୁ।
ତ ଏବେ ମୋର ଲଞ୍ଚ ଓଭର ହେଇଗଲାଣି ଆଉ ସମସ୍ତଙ୍କୁ ବି ଏବେ ଖାଇବାକୁ ଦେଇକି ମୋର ସବୁକିଛି କାମ ମୁଁ ଲିପଟେଇ ଦେଇଛି। ତାପରେ ମୁଁ ପଳେଇ ଆସିଛି ରୁମ୍କୁ। ଆପଣମାନେ ଭାବୁଥିବେ ମୁଁ ଏଇ ଦ୍ୱିପହର ଟାଇମ୍ରେ କ'ଣ ସଜବାଜ ହେଉଛି। ୟେସ୍, ସଜବାଜ ହେବି, ମାନେ ସେଟା ବି କେବଳ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ସବୁକିଛି ସାମାନ ଏବେ କାଢ଼ିବାକୁ ପଡ଼ିବ, ପ୍ରଡ଼କ୍ଟ ଯାହା ଯାହା ଲଗେଇବାର ଅଛି, ଯେଉଁ ଯେଉଁ ମେକଅପ୍ କରିବାର ଅଛି, ସେ ସବୁକୁ ଏବେ ଗୋଟେ ଗୋଟେ କରି କାଢ଼ିକି ସଜେଇକି ରଖିବାକୁ ପଡ଼ିବ। ତାପରେ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ବନେଇବାକୁ ସୁବିଧା ହେବ। ତ ସେଥିପାଇଁ ମୁଁ ଏବେ ସବୁକିଛି କାଢ଼ୁଛି, ଇୟରିଂ ତା ସହିତ ଯାହା ଯାହା ଦରକାର। ତ ମୋର କମେଣ୍ଟ ଆସିଥିଲା ଲାଇଭ୍ରେ ଯେ କ'ଣ ପ୍ରଡ଼କ୍ଟ କେଉଁ ବ୍ରାଣ୍ଡରେ ୟୁଜ୍ କରୁଛ। ସେମିତି କିଛି ଗୋଟେ ବ୍ରାଣ୍ଡ ମୋ ନାହିଁ, ମୋ ପାଖରେ ଭେରାଇଟି ବି ଅଛି। ଆଉ ମୁଁ କେବେ ଆଉ କେବେ ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ମୁଁ ଗୋଟେ ଦିନ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ଫାଉଣ୍ଡେସନ୍ ୟୁଜ୍ କରୁଛି, କ'ଣ କ'ଣ କନସିଲର୍ ୟୁଜ୍ କରୁଛି, ହାଇଲାଇଟର୍ ପ୍ୟାଲେଟ୍ ଆଉ I shadow palette ନିହାତି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ କେଉଁମାନେ ଜାଣିବାକୁ ଚାହୁଁଛ, ଆଉ ତ ମୁଁ ନିହାତି ଦିନେ ମାନେ ସେୟାର କରିବି। ଆଉ ହେଉଛି ତ ଟାଇମ୍ କାଢ଼ିବାକୁ ପଡ଼ୁଛି। ଏବେ ଭାବୁଛି ମୁଁ ଟିକେ ଟାଇମ୍ କାଢ଼ିବି, କାହିଁକିନା ବେଳେବେଳେ ଭାବିଲେ କ'ଣ ହେବ, ମାନେ ଘରର ଦାୟିତ୍ୱଟା ନା ଦିନକୁ ଦିନକୁ ବଢ଼ିଯାଉଛି। ତ ସେଥିପାଇଁ ନା କ'ଣ କହିଲେ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଇଯାଉଛି।
କାଟିଦେଲି। ଆଜି ଆପଣମାନଙ୍କୁ ନା ବହୁତ କମ୍ ପ୍ରଡ଼କ୍ଟରେ ମେକଅପ୍ କରିକି ଦେଖେଇବି ଆପଣଙ୍କ ଆର ଚ୍ୟାନେଲରେ, ମାନେ ରେଗୁଲାର ବେସିସ୍ରେ ଆପଣମାନେ କେମିତି ୟୁଜ୍ କରିପାରିବେ, ଆପଣଙ୍କୁ ବେଶୀ କିଛି ପ୍ରଡ଼କ୍ଟ ଦରକାର ପଡ଼ିବନି। ତ ମୁଁ ରେଗୁଲାର ଯେମିତି ଆପଣଙ୍କର ଏଇଟା ହେଉଛି ରେଗୁଲାର ହେଉଛି ଲାକ୍ମିର ହେଉଛି ଫାଉଣ୍ଡେସନ୍, ଯେଉଁଟାକି ରେଗୁଲାର ଆପଣ ୟୁଜ୍ କରିପାରିବେ। ହ୍ୱାଇଟ୍ ଟୋନ୍ଟା ଆପଣ ରେଗୁଲାର ୟୁଜ୍ କରୁଥିବେ। ତା ସହିତ ହେଉଛି ଲିପଷ୍ଟିକ୍ ତ ଆପଣମାନଙ୍କର ବି ଆପଣ ରେଗୁଲାର ରେଡ୍ କଲର୍ ୟୁଜ୍ କରୁଛନ୍ତି। ତ ତାକୁ ନେଇକି ଆଉ ଗୋଟିଏ ଆଇ ସାଡ଼ୋରେ ହିଁ ମୁଁ ସବୁକିଛି କରିକି ଦେଖିବି। ମାନେ ଆଜି ମୁଁ ଦେଖିବି ବ୍ଲାକ୍ର ହେଉଛି ବ୍ଲାକ୍ର smoky eye shadow, sorry, black smoky eye makeup। ଏଥିରେ ମେ ବି ମୁଁ ଭାବୁଛି I shadow use କରିବିନି, ମାନେ ଗୋଟେ ପେନସିଲ୍ରେ ହିଁ ଆପଣ ଫୁଲ୍ ମେକଅପ୍ଟା କେମିତି କରିବେ ସେଟା ତ ମୋର ହିନ୍ଦୀ ମେକଅପ୍ ଚ୍ୟାନେଲରେ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଆର ଚ୍ୟାନେଲରେ ମୋର ମେକଅପ୍ ଭିଡ଼ିଓ ଦେଖିପାରିବେ। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଚ୍ୟାନେଲ ବି ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଦୟାକରି, ମୁଁ କେବେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରେନି। ଆଉ ହେଉଛି ତ ମୁଁ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ମୁଁ କେବେ ରିକ୍ୱେଷ୍ଟ କରେନି, କାହିଁକି ନା ମୁଁ ଚାହେଁ ଆପଣମାନେ ଦେଖନ୍ତୁ, ଆପଣ ଯଦି କିଛି ବେନିଫିଟ୍ ମିଳୁଛି ତାହେଲେ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ, ଆପଣ ୱାଚ୍ କରନ୍ତୁ। ନହେଲେ ଆଜିକା ଡେଟ୍ରେ ଆପଣମାନେ କାହିଁକି ଫାଲତୁରେ ଭିଡ଼ିଓ ଦେଖିକି ଆପଣଙ୍କର ଡାଟା ସାରିବେ ଯଦି ଏହା ଭାବୁଥାନ୍ତେ, ତାହେଲେ ଆପଣମାନେ ଜମାରୁ ସବସ୍କ୍ରାଇବ୍ କରନ୍ତୁନି। ମୁଁ ସେଟା ମୋ ଆଡ଼ୁ କହିବି। ଯଦି ଆପଣମାନଙ୍କୁ ଲାଗୁଛି ହଁ ମୋର ଭିଡ଼ିଓ ବ୍ଲଗ୍ ହଉ କି ମେକଅପ୍ ହଉ ଆପଣଙ୍କୁ ଯଦି ହେଲ୍ପଫୁଲ୍ ରହୁଛି, ଆପଣଙ୍କୁ ଯଦି ମାନେ ଆପଣ ଏନ୍ଜୟ କରୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି କହିବି, ପ୍ଲିଜ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ହେଉଛି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆସୁଛି, ମେ ବି ସେଥିରେ କିଛି ଭ୍ୟାଲୁ ଥାଉ ନଥାଉ, ବଟ୍ ଆପଣମାନଙ୍କର ଭଲ ପାଇବା ସେମାନଙ୍କ ପାଖରେ ବହୁତ ଅଛି। ବଟ୍ ମୁଁ ଫାଲତୁରେ କୌଣସି ଭିଡ଼ିଓ ବନାଏନି, ଫିର୍ ବି କାହିଁକି କେଜାଣି ମୋ ଭିଡ଼ିଓର ବିଶେଷ ପ୍ରୋଗ୍ରେସ୍ ହେଇପାରୁନି। ବଟ୍ କିଛି କଥା ନାହିଁ, ସେଥିରେ ବି ମୋର ଏତେ ମାନେ ମନ ଦୁଃଖ ନାହିଁ, କାରଣ ଏଇଟା ମୁଁ ଗୋଟେ ଟାଇମ୍ ପାସ୍ରେ ମୁଁ ବନଉଛି, ଯେଉଁଟାକି ମୋତେ ଭଲ ଲାଗୁଛି ଯଦି ମୁଁ ବନଉଛି, ତ ସେଥିପାଇଁ ମୁଁ ଏତେ ସେଟାକୁ ଇମ୍ପୋର୍ଟାଣ୍ଟ ଦେଉନି। ଆଉ ଯଦି ମୁଁ ସେମିତି ଇମ୍ପୋର୍ଟାଣ୍ଟ ଦେବି ତାହେଲେ ମୁଁ ବହୁତ କିଛି ଏକ୍ସଟ୍ରା ଆକ୍ଟିଭିଟି କରିକି ଆପଣମାନଙ୍କ ସାମ୍ନାରେ ମାନେ ରଖିପାରିଥାନ୍ତି, ରଖିଥାନ୍ତି। ବଟ୍ ଯେତିକି ଅଛି it's okay, no problem. ତ ଚାଲନ୍ତୁ ଫିର୍ ବି ମୁଁ ଏବେ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବି। ମେକଅପ୍ ଭିଡ଼ିଓ ମୋ ପାଇଁ, ମୋତେ ଆକ୍ଚୁଆଲି ମେକଅପ୍ କରିବାକୁ ବହୁତ ଭଲ ଲାଗେ, ମେକଅପ୍ ଶିଖିବାକୁ, ମେକଅପ୍ କରିବାକୁ, ଯେଉଁଟାକି ମୋର ସେଇଟା ୱିକନେସ୍। ଆଉ ମୋର ବହୁତ ସାରା ମେକଅପ୍ ଉପରେ ମାନେ ଇଚ୍ଛା ହୁଏ କି ମୁଁ ନୂଆ ନୂଆ ମେକଅପ୍ ଶିଖେ ବୋଲି, ତ ସେଥିପାଇଁ ମୁଁ ବନାଏ ଆଉ ମେକଅପ୍ ନେବାକୁ ବି ପସନ୍ଦ କରେ। ତ କ'ଣ ଅଛି, ମେକଅପ୍ ନେବାର ଗୋଟେ ବି ବନେଇ, ମେକଅପ୍ କରିବା, ମେକଅପ୍ ଶିଖିବା ସେ ବି ଗୋଟେ ଆର୍ଟ। ଆଉ ହେଉଛି ସେଟା ବି ସମସ୍ତଙ୍କୁ ମେ ବି ଭଲ ଲାଗେନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଯେତିକି ବି ଶିଖିଛି ଆପଣମାନଙ୍କ ପାଖରେ ସେୟାର କରୁଛି, ଆଉ ଯଦି ମୁଁ ଶିଖିବି ବି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ମୁଁ ଏବେ ଷ୍ଟାର୍ଟ କରିଦେଉଛି, ଷ୍ଟାର୍ଟ କଲା ପରେ ଏଣ୍ଡିଙ୍ଗ ଦେଖିବେ ଆପଣମାନେ। ମୋତେ ଦେଖି ନ ପଳେଇ ଯାଅ।
ମୁଁ ତାକୁ ଢେଲା ମାରି କାଟିଦେବି।
ନା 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 ନା, କାଢ଼ନି କାଢ଼ନି, ସେ ଚଢ଼ୁ।
ସେଇ ଡେମ୍ବୁର ଗଛକୁ ଚଢୁଛି।
ଇଏ ମାଗୋ, ସେ ଡେମ୍ପୁର ଗଛ ଉପରେ ଚଢୁଛୁ। ମୁଁ ଗୋଟେ ପାଖକୁ ଗଲେ ଆଉ ଜୁମ୍ କରିହେବନି।
ସେଇ ମୁଁ ତ ସେ ଗଞ୍ଜା ଆମର ଏପଟକୁ ଆଇବ।
ହଁ, ରୁହ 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 ରୁହ, ସେ ଗଛକୁ ଚଢୁଛି। ଏ ଢେମଣା ତ। ରୁହ ରୁହ ରୁହ, ଏ ରୁହ, ଦେଖ ତ, ଏ ଦେଖ, ମାଇ ଗଡ୍, ହେ ମା, ସେ କ'ଣ ଏମିତି ଠିଆ ହେଇଗଲା? ଦେଖ ତ, ଖସେଇଦେଲା।
ହଁ, ଭଲ ହେଇଛି।
ଫାଇନାଲି ସରିଗଲା ଆଜିର ମେକଅପ୍। ବହୁତ ସିମ୍ପଲ୍ ଥିଲା, ଯେଉଁଟାକି ଆପଣମାନେ ଆର ଚ୍ୟାନେଲ୍ ଦେଖିପାରିବେ। ଆଉ ଏଇଟା ଜଷ୍ଟ ଏମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେଇଟା ଆପଣମାନେ ଯାଇକି ଆର ଚ୍ୟାନେଲ୍ ଦେଖନ୍ତୁ। ଆଉ ଏବେ ନା ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ହବି ବି ଆସିକି ମୋତେ କହିଲେଣି ଭୋକ ଲାଗିଲାଣି ତ ଜଲ୍ଦି ସାର୍, 1:15 ହେଇଗଲାଣି। ଆଉ ମୁଁ ଏବେ ପୁରା ଚେଞ୍ଜ କରିବି ଆଉ ଆସିକି ହିଁ ଗୁଛେଇବି, ଆଉ ଏବେ ଗୁଛେଇବାକୁ ଟାଇମ୍ ନାହିଁ। ମୁଁ ଏବେ ରିଲ୍ସ ବନଉଥିଲି କିଛି, ମୋର ହେଉଛି ଭଏସ୍ ବାଲା ଯେଉଁ ଭିଡ଼ିଓ ମୁଁ କରେ, ତ ତାକୁ ବନେଇଲି, ଆଉ ବାସ୍ ଏତିକି କରିଛି। ଆଉ ଆଜି ଭାବିଛି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇବି। ମୁଁ ବୁଝିପାରୁନି, ଯଦି 2:30 ସୁଦ୍ଧା କାମ ସରିଯିବ ତାହେଲେ, ଏବେ ତ 1:16 ହେଇଗଲାଣି, 2:30 ସୁଦ୍ଧା ଯଦି କାମ ସରିଯିବ ସବୁ କାମ, ତାହେଲେ ମୁଁ 2:30 ପାଖରୁ ଗୋଟେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇବି। ତ ଦେଖାଯାଉ କ'ଣ କରୁଛି। ମୁଁ ଫଟାଫଟ ଯିବି ଆଉ କ'ଣ କରିବି, ଖାଇବା ରେଡ଼ି କରିବି, କାରଣ ସମସ୍ତଙ୍କୁ ଭୋକ ବି ଲାଗିଲାଣି ଆଉ ମୋତେ ବି ଅଲରେଡ଼ି ଭୋକ ଲାଗିଲାଣି। ଓହୋ, ଆଉ ଏବେ ତ ଏତେ ସାରା ଗୁଛେଇ ହବ ନାହିଁ, ବାସ୍ ଲାଇଟ୍ଟା କିନ୍ତୁ ଅଫ୍ କରିବି। ଏ ଲାଇଟ୍ରେ ନା ବହୁତ ବିଲ୍ ଉଠୁଛି, ମାନେ କ'ଣ କହିବି। ହବି କହୁଛନ୍ତି ତୁ ଯେତିକି ସମୟ ଲାଇଟ୍ ଜଳୁଛୁ ନା ବିଲ୍ ବହୁତ ଉଠଉଛି। ଏ ଲାଇଟ୍ ଗୁଡ଼ା ରହୁଛି ବହୁତ ବିଲ୍ ଉଠେ, ଆଉ ତା ସହିତ ତ ରିଙ୍ଗ ଲାଇଟ୍ ଯଦି ମୁଁ ଆଣିବି, ଆଉ ଏବେ ନା ଏତେ ଜଲ୍ଦି ମାନେ ବିଲ୍ ଉଠୁଛି, ମାନେ ବହୁତ। ତ ଆଜି ନା ମୁଁ ଆପଣମାନଙ୍କ ପାଖରେ ନା ଗୋଟେ ହ୍ୟାକ୍ଟେ ହେଉଛି, ମୁଁ ଆକ୍ଚୁଆଲି ଗୋଟେ ୟୁଟ୍ୟୁବରେ ଦେଖିଥିଲି, ବୁଝିଲେ କି, ମୋତେ ନା ଭଲ ଲାଗିଥିଲା, ତ କି ମୁଁ କେବେ ଆପ୍ଲାଏ କରିନାହିଁ, ତ ଆଜି ମୁଁ ଆପ୍ଲାଏ କରିବି, ଆପଣମାନଙ୍କ ସାମ୍ନାରେ ଦେଖିବି ସେଟା ସତରେ କାମ କରୁଛି ନାହିଁ। ମୁଁ ବି ଟ୍ରାଏ କରିବି। ଦେଖନ୍ତୁ, ତା ପାଇଁ ନା ମେହେନ୍ଦି ଦରକାର। ମୁଁ ଯୋଉ ଲଗେଇ ନଥିଲି ମେହେନ୍ଦି, ଏ ମେହେନ୍ଦିଟା ଦରକାର। ଏ ମେହେନ୍ଦିଟାକୁ ମୁଁ ଏବେ ଲଗେଇବି ଉଠରେ, ବୁଝିଲେ କି, ଉଠ ଅଠ ଯାହା କହିପାରିବେ, ଆମ ବାଲେଶ୍ୱରରେ ଉଠ କୁହନ୍ତି। ବହୁତ ବହୁତ ଜଣ ଭାବୁଛନ୍ତି ତମେ କଥା ଭଲ ମାନେ ଓଡ଼ିଆ ଭଲସେ କହିପାରୁନ, ଭଲସେ ଲେଖିପାରୁନ। ଦେଖନ୍ତୁ, ମୁଁ ଲେଖୁଛି ବି ଆମ ବାଲେଶ୍ୱର ଭାଷାରେ। କାହିଁକି କହିଲେ ମୁଁ ଯେହେତୁ ବାଲେଶ୍ୱରରେ, ତ ମୋ ଭାଷା ବି ସେମିତି ହବା ଦରକାର ନା, ଆଉ ହବ ହିଁ ଦରକାର ନା କ'ଣ, ସେଟା ତ ଅଟୋମେଟିକାଲି ମୋର ବାହାରି ଯିବ। ମୁଁ ତାକୁ ଯେତେ ବି କଣ୍ଟ୍ରୋଲ କରି ରଖିଲେ ବି ରଖିପାରିବି କି? କେବେ ବି ରଖିପାରିବିନି। ତେଣୁ ମୁଁ ସେମିତି କହିଦଉଛି, ଆଉ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଓଡ଼ିଆ ଯେତେବେଳେ ମୁଁ ଓଡ଼ିଆ ଘରେ ଜନ୍ମ ହେଇଛି, ମୋ କଥା ତ ଓଡ଼ିଆ ମୁଁ ନର୍ମାଲି କହିପାରିବିନି। ଯଦି ଇଂଲିଶ ଭୁଲଭାଲ ହେଇଯିବ ସେଇଟା ଗୋଟେ ଠିକ ଅଛି, ଓଡ଼ିଆ ମୁଁ କେବେ ଭୁଲଭାଲ କହିବିନି। ଆଉ ଯଦି କହୁଛି ସେଟା ଆମ ଭାଷା, ଆମ ବାଲେଶ୍ୱର ଭାଷା। ଆମ ବାଲେଶ୍ୱରରେ କିସ କ'ଣ ନା କିସ ଆଉ ହଉଛି କ'ଣ ବୁଝିଲେ କି, ଗୁଡ଼ କିସ, ତେଣୁ ଉଠ, ତେଣୁ ଏଇଟା ହଉଛି ଆମ ବାଲେଶ୍ୱରିଆ ଭାଷା। ତେଣୁ ପ୍ଲିଜ ଆପଣମାନେ ଟିକେ ଉଲ୍ଟା ଫୁଲ୍ଟା ଭାବନ୍ତୁନି, ଓକେ। ତ ଏବେ ନା ଚାଲନ୍ତୁ ମୁଁ ଆପଣମାନଙ୍କୁ ନା ଦେଖେଇବି, ବୁଝିଲେ, କେମିତି ଦେଖିବା ସତରେ କାମ କରୁଛି ନାହିଁ। ମାନେ କ'ଣ କହିଲେ, ଭିଡ଼ିଓଟା ମୁଁ ଯଦି ପାଇବି ନା ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇଦେବି, ବେଶୀ ତ ଦେଖେଇବିନି, ପ୍ରୋବ୍ଲେମ ହେଇଯିବ ପୁଣି।
ସେମାନେ କ'ଣ କରୁଛନ୍ତି, ଲିପଷ୍ଟିକକୁ ଏମିତି ଓଠରେ ଲଗେଇ ଦଉଛନ୍ତି ଆଉ କିଛି ସମୟ ପରେ ଧୋଇ ଦଉଛନ୍ତି, ଆଉ ସେଟା ନା ପୁରା କେମିତି କହିଲେ ଅରେଞ୍ଜ କଲର ନହେଲେ ରେଡ୍ କଲର ହେଇଯାଉଛି। ଆଉ ଆପଣ ଲିପଷ୍ଟିକ୍ ନା କିଛି ଦିନ ଲଗେଇବାକୁ ପଡିବନି। ମୁଁ ଯଦି ଖରାପ ହେଇଯିବ ନା ତାହେଲେ ସରିଗଲା, ମୁଁ ଆଉ କାହା ସାମ୍ନାକୁ ଆସିପାରିବିନି, ଆପଣମାନଙ୍କ ସାମ୍ନାକୁ ବି ନୁହଁ। ଚାଲନ୍ତୁ ଟ୍ରାଏ କରିବା। ବାସ୍ନା ଠିକ ଅଛି, କେବେ ଲଗେଇନି ନା, ଗୋଟେ କେମିତି କେମିତି ଲାଗୁଛି, ପୁଣି ଓଠରେ ମାନେ ନ ପେଟକୁ ନ ପଳେଇ ଯାଉ। ଏମିତି ଦେଖିବେ ନା ହବି ଦେଖିନା ପାଟି କରି କରି ଯାହା ତା ଖାଲି ଲଗେଇ ପକଉଛୁ। ଓ ଗଡ୍, ଏଟା ତ ପୋଡୁଛୁ। ଆରେ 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 ଆରେ, ଓହୋ ହୋ, ମୁଁ ଜମାରୁ ଲଗେଇବିନି। ଆରେ ବାବାରେ, ମୁଁ ତ ଏଇ ସାଇଡରୁ ଲଗେଇଛି ଆଉ ଏତିକି ଲଗେଇଛି, ଖାଲି ପୋଡିଲା କୁହୁଳିଲା। ସେମାନେ ଏତେ ଏତେ କେମିତି ଲଗଉଛନ୍ତି, ସେ ବି କିଣା ମେହେନ୍ଦି। ମୁଁ ସେଇଥିପାଇଁ ତ ଏଇଟା ଟ୍ରାଏ କରୁଥିଲି। ଏ ବାବାରେ ବାବା, ଜମାରୁ କେହି ୟୁଟ୍ୟୁବରେ ଦେଖି କେବେ ବି ଆପଣ ଇଏ କରିବେନି। ଓ ମୋର କଣ ପୋଡିଲା। ଓହ, ଭୁଲ ହେଇଗଲା, ଥରେ ଟିକେ ଏଇଠି ମୁଁ ହାତରେ ଲଗେଇଛି, ମୋର କିଛି ବି ରିଆକ୍ସନ ନଥିଲା, କିନ୍ତୁ ଓଠରେ ନା ରିଆକ୍ସନ କଲା। ଆପଣମାନେ ପ୍ଲିଜ ୟୁଟ୍ୟୁବରେ ଯେତିକି ସାରା ଦେଖାଉଛନ୍ତି ନା 5 ମିନିଟ୍ ହ୍ୟାକ୍ ନା, ଆପଣ ଜମାରୁ ଦେଖନ୍ତୁ ନାହିଁ ଆଉ ୟୁଜ୍ କରନ୍ତୁ ନାହିଁ, ହେଲା। ମୁଁ ଥରେ ଲାଇଫରେ ମୁଁ କେବେ ବି କରିନି, ଫାର୍ଷ୍ଟ ଟାଇମ୍ ହେଉଛି। ଫୁଲି ଫୁଲା ଗଲା ନା କଣ? ନାଇଁ, ଫୁଲି ନାହିଁ, କିନ୍ତୁ କୁହୁଳିଲା ବହୁତ ଜୋରସେ ପୋଡୁଛୁ। ଜମାରୁ ୟୁଜ୍ କରିବେନି। ହେ ଇଏ ମେହେନ୍ଦି କେବଳ ହାତ ପାଇଁ ଭଲ, ମୁହଁ ପାଇଁ ନୁହଁ। ଚାଲନ୍ତୁ, ବହୁତ ସମୟ ହେଇଗଲା, ମୁଁ ତ ଏବେ ଗଲି କାମ କରିବାକୁ।
ତ ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍, ସବୁକିଛି ଯାତ୍ରା ସରିଲା ପରେ, ଘର କାମ କରିସାରିଲା ପରେ, ତାପରେ ତ ବହୁତ ଜୋରସେ ଥକା ଲାଗେ, ଆପଣମାନେ ଜାଣିଥିବେ। ଆଉ ଥକା ଲାଗି ସାରିଲା ପରେ ଯଦି ଗରମା ଗରମ ଟିକେ ଅଦା ପକେଇକି ଯଦି ଗୋଟେ ଚଖା ଚାହାଟେ ହେଇଗଲା, ତାହେଲେ ତ ଆପଣଙ୍କର ଅଧେ ଦେହର କଷ୍ଟ ଗାୟବ ହେଇଯିବ। ତ ସେଥିପାଇଁ ମୁଁ ଏବେ ଇଭିନିଂ ନାହିଁ, ଏବେ ଇଭିନିଂ ହେବା ପାଇଁ ଆଉ ସମୟ ଅଛି। ତ ସେତେବେଳେ ତ ଇଭିନିଂ ଆଗରୁ ମୁଁ କହିଲି ଯାଏ ଟିକେ ମଜାଦାର ମାନେ କଡ଼ାଦାର ଗୋଟେ ଚାହା ଟିକେ ବନେଇଦେବି ଆଉ ତାପରେ ପିଇବି। ପିଇବା ସହିତ ମୁଁ ଏଠି ଟିକେ ସାଇଡ଼୍ରେ କ୍ଷୀର ଟିକେ ଗରମ କରୁଛି। ଆଉ ବହୁତ ଜୋରସେ ଭୋକ ଲାଗିଲାଣି, ମାନେ ଯେତିକି ଖାଇଥିଲି ମୋର ସେସବୁ ଯାତ୍ରା କରିକି ଆଉ ଲାଇଭ୍ ଯାଇକି ଆଉ ଭିଡ଼ିଓ ବନେଇକି ଆଉ ମେକଅପ୍ କରିସାରିକି ପୁରା ଭୋକ ମାନେ ପ୍ରବଳ ମାତ୍ରାରେ ହେଇଯାଇଛି। ତ ସେଥିପାଇଁ ମୁଁ ଏବେ ଠିଆ ଠିଆ ହେଇକି ବିସ୍କୁଟ୍ ଖାଇଦେଉଛି, ଆଉ ମାନେ ବସିକି ଖାଇବା ପାଇଁ ଫୁର୍ସତ ନାହିଁ। ଆଉ ମାନେ ନାଇଁ, କଣ୍ଟ୍ରୋଲ ହେଲାନି, ଭୋକ ଏତେ ଜୋରସେ ଲାଗିଲା ତ କଣ୍ଟ୍ରୋଲ ହେଲାନି, ତ ସେଥିପାଇଁ ଟିକେ ଖାଇଦେଲି। ଆଉ ତ ଏମିତି ଧରା ଦ୍ୱିପହରେ ବିନା ନ ଶୋଇକି ଯଦି ଭିଡ଼ିଓ ବନେଇବି, ତାହେଲେ ସାୟଦ ମୁଁ ସବୁଆଡ଼େ ଆକ୍ଟିଭ୍ ରହିପାରିବି, କିନ୍ତୁ ମୋ ଦେଇକି ସେଇଟା ସମ୍ଭବ ହେଇପାରୁନି। ଘରର ଦାୟିତ୍ୱ ଗୋଟେ ବୋହୂର ନେବା ଆଗ ଫାର୍ଷ୍ଟ ଦରକାର, ଦେନ୍ ଯାଇକି ସୋସିଆଲ ମିଡ଼ିଆ। ତ ସେଥିପାଇଁ ମୋତେ ନା ଗୋଟେକୁ ଚୁଜ୍ କରିବାକୁ ପଡ଼ୁଛି ଆଉ ଗୋଟେକୁ ସ୍କିପ୍ କରିବାକୁ ପଡ଼ୁଛି, କିନ୍ତୁ ଯେତେବେଳେ ମନ ହେଉଛି ତାପରେ ପୁଣି ଆଉ ଥରେ ମୁଁ ଷ୍ଟାର୍ଟ କରିଦେଉଛି। ତ ଏମିତି ହିଁ ମୋ ଲାଇଫ୍ ଆଉ ଏମିତି ହିଁ ସବୁବେଳେ ଚାଲିଥିବ।
ଓ ଫାଇନାଲି ମୁଁ ଚାହା ବନେଇ ସାରିଲି। ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଉଛି, ମାନେ ଦ୍ୱିପହରେ ଶୁଆନି ତ ପ୍ରବଳ ବିନ୍ଧୁଛି। ତ ଭଲସେ ଟିକେ ଅଦା ପକେଇକି ଚାହା କରିଛି। ତ ମୋର ଏଠି କ୍ଷୀର ବି ଗରମ କରିଦେଉଛି। ତ ଏବେ ସିରିଏଲ୍ ଦେଖିମି, ଆଉ ସିରିଏଲ୍ ଦେଖି ସାରିଲା ପରେ ଯାଇକି ରୁଟି ତରକାରୀ କରିବି।